ବୟସ 80 ପାର, ଶୀର୍ଣ୍ଣ ଶରୀର, ହାଡ଼ ଉପରେ କେବଳ ଚର୍ମର ଆସ୍ତରଣ। ଉଦୁଉଦିଆ ଦ୍ୱିପହରରେ ବେହୋସ ହୋଇ ତଳେ ପଡ଼ିଛନ୍ତି ଏଇ ବୃଦ୍ଧ ଜଣକ।
କେନ୍ ଗାଁର?
ଆଉ ପାଖରେ ତାଙ୍କ ବୃଦ୍ଧା ପତ୍ନୀ ତାଙ୍କୁ ସାଷ୍ଟାଙ୍ଗ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
କୋଦବଟା।
ଏ ଦୃଶ୍ୟ ଦେଖିଲେ ଯାହାର ବି ଛାତି ତରଳିଯିବ। କାହିଁକି ଆଉ କେଉଁ ପରିସ୍ଥିତିରେ ଏମିତି ଅସହାୟ ଅବସ୍ଥାରେ ବ୍ୟକ୍ତି ଜଣକ ପଡ଼ିଛନ୍ତି, ସେ କଥା ଜାଣିବା ପାଇଁ ଆପଣ ଚାହୁଁଥିବେ ନିଶ୍ଚୟ।
ପାଇକରି ଆସିଲ? ନାଇଁ ପାଇ।
ତେବେ ଘଟଣାଟି କିଛି ଏମିତି।
ଆଗରୁ ଏନ୍ତା ଲାଗୁଥିଲା ନା ତମକେ କି
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପଞ୍ଚାୟତ କୁଦଭଟା ଗାଁର ଏହି ବୃଦ୍ଧ ରାଜାରାମ ହାତୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଟାଣ ଖରାରେ ନଦୀ ପାର ହେଇକି 2 କିଲୋମିଟର ଚାଲି ଚାଲି ଏଇ ବୃଦ୍ଧ ଦମ୍ପତି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପହଞ୍ଚିଥିଲେ।
ବନେଇ ଗଲ? ତମକେ କେନ୍ତା ଲାଗୁଛି ବାବା?
ଉଭୟ ସ୍ୱାମୀ ସ୍ତ୍ରୀ 2 ମାସର ଭତ୍ତା ଆଣିବା ପାଇଁ ଆସିଥିଲେ ବ୍ୟାଙ୍କ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ପତ୍ନୀଙ୍କର ଭତ୍ତା ଟଙ୍କା ଖାତାରେ ଜମା ହୋଇଥିବା ବେଳେ ରାଜାରାମଙ୍କର ଖାତାକୁ ଟଙ୍କା ଆସିନଥିବା କହିଥିଲେ ବ୍ୟାଙ୍କ ବାବୁ। ଆଉ ଚରମ ଦୁଃଖ ଆଉ ହତାଶା ଭିତରେ ଫେରିବା ବେଳେ ରାସ୍ତା କଡ଼ରେ ବେହୋସ ହୋଇପଡ଼ିଛନ୍ତି ରାଜାରାମ।
କାଏଁ ନା ବାବା ତମର ନାଁ? କେନ୍ ଗାଁର ତମେ?
ନିରାଶ ଆଉ ଅସହାୟ ବୃଦ୍ଧା ପତ୍ନୀ ଅନ୍ୟମାନଙ୍କୁ ବିକଳରେ ସାହାଯ୍ୟ ମାଗିଥିଲେ। ତେବେ କିଛି ସହୃଦୟ ବ୍ୟକ୍ତି ଆମ୍ବୁଲାନ୍ସକୁ ଫୋନ୍ କରି ତାଙ୍କୁ ବେଲପଡ଼ା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଛନ୍ତି। ଏ ଘଟଣାକୁ ଦେଖିଲେ ପ୍ରଶ୍ନ ଆସୁଛି, ରାଜାରାମଙ୍କ ପରି ବ୍ୟକ୍ତିମାନଙ୍କ ପାଇଁ ଯୋଜନା ସବୁ ଯୋଜନା ଦୂରକୁ ଚାଲିଯାଉନି ତ?
କେନ୍ ଗାଁର? କୁଦବଟା।
ତେବେ ଇଏ ଘଟଣା ଯେମିତି ଆମେ ଆଲୋଚନା କରୁଥିଲେ ଯେ କେମିତି 80 ବର୍ଷ ବୟସ ପାର କଲାଣି, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେତେବେଳେ ବ୍ୟାଙ୍କକୁ ଆସି ନିରାଶ ହେଇଯାଇଛନ୍ତି, ସେତେବେଳେ ବୃଦ୍ଧ ଜଣକ କେମିତି ଯାହା ରାସ୍ତାରେ ବେହୋସ ହେଇଯାଇଛନ୍ତି, ତାଙ୍କ ପତ୍ନୀ ମଧ୍ୟ ତାଙ୍କ ପାଖରେ ରହିଛନ୍ତି।
ପାଇକରି ଆସିଲ? ପାଇ। ଆଗରୁ ଏନ୍ତା ଲାଗୁଥିଲା ନା ତମକେ କି
ଏ ନେଇ ଅଧିକ ଆଲୋଚନା କରିବା। ପ୍ରଦୀପ ପୁରୋହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ପ୍ରବୀଣ ପୁରୋହିତ ଯୋଡ଼ି ହେଇଯାଇଛନ୍ତି।
ଗଲ?
ତେବେ ପ୍ରବୀଣ, ଆପଣଙ୍କଠାରୁ ଜାଣିବା ଚାହିଁବୁ, ବର୍ତ୍ତମାନ ସମୟରେ ଯୋଉ ଘଟଣା ଆମେ ଦେଖୁଛୁ ଯେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଣେ ବୃଦ୍ଧ ଆସିଥିଲେ, କିନ୍ତୁ ବୃଦ୍ଧ ଜଣକ କେମିତି ଟଙ୍କା ଯାହାକି ଖାତାକୁ ଆସିନି ଶୁଣିକି ବେହୋସ ହେଇଗଲେ।
ତମକେ କେନ୍ତା ଲାଗୁଛି ବାବା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇଟା ହଉଛି ବେଲପଡ଼ା ବ୍ଲକର ବେଲପଡ଼ା ପଞ୍ଚାୟତର କୁଦୋଭଟା ଗାଁର ଦୃଶ୍ୟ, ଯୋଉଟା କି ଜଣେ ବୃଦ୍ଧା ଏବଂ ଜଣେ ସ୍ୱାମୀ ସ୍ତ୍ରୀ, ଜଣେ 80 ବର୍ଷ ଯୋଉ ରାଜାରାମ ହାତୀ ଅଛନ୍ତି, ତାଙ୍କୁ 80 ବର୍ଷ ହେଇଛି ଏବଂ ତାଙ୍କ ସ୍ତ୍ରୀ ଉଷା ହାତୀ, ତାଙ୍କୁ 70 ବର୍ଷ ହେଇଛି।
କାଏଁ ନା ବାବା ତମର ନାଁ?
ସେମାନେ 2 ମାସର ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେମାନେ ବେଲପଡ଼ାର ଯୋଉ ଷ୍ଟେଟ ବ୍ୟାଙ୍କ ଅଛି, ଷ୍ଟେଟ ବ୍ୟାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ଭତ୍ତା ପଡିଛି କି ତାଙ୍କ ଆକାଉଣ୍ଟରେ ତା ଚେକ୍ କରିବା ପାଇଁ ଯାଇଥିଲେ ଏବଂ ଟଙ୍କା କାଢିବା ପାଇଁ ଯାଇଥିଲେ। ସେମାନେ ଦେଖନ୍ତୁ, ଏଇ ଯୋଉ ରାଜାରାମ ଏବଂ ଉଷା ହାତୀ, ସେମାନେ ଡିପେଣ୍ଡ କରନ୍ତି ଏଇ ଯୋଉ ଭତ୍ତା ଟଙ୍କାରେ ଏବଂ ଭତ୍ତା ଟଙ୍କାରେ ତାଙ୍କର ଜୀବିକା ନିର୍ବାହ କରନ୍ତି। ସେମାନଙ୍କର ବୟସ ଯେତେବେଳେ 80 ବର୍ଷ ହେଇସାରିଛି।
ଭତ୍ତା ପାଇକରି ଆସିଲ?
ଆପଣ ଯାହା କହୁଥିଲେ ଯୋଜନା ଏବଂ ଯୋଜନା ହେଇଯାଇଛି, ଏବେ ବହୁତ ଦୂରକୁ ପଳେଇ ଯାଇଛି ଯୋଜନା, ଯୋଉଟା କି ଦେଖନ୍ତୁ, ଗାଁରେ ଅନେକ ଅନେକ ଲୋକ ପଞ୍ଚାୟତରେ ତାଙ୍କୁ ଇଓ ମାନେ ଟଙ୍କା ପଇସା ଟଙ୍କା ଯୋଉ ଭତ୍ତା ଦଉଥିଲେ, କିନ୍ତୁ ଏବେ କଣ ହେଇଛି, ସବୁ ପ୍ରତ୍ୟେକ ସ୍ଥାନରେ, ଓଡିଶାର ପ୍ରତ୍ୟେକ ସ୍ଥାନରେ ସେମାନେ ବ୍ୟାଙ୍କକୁ
ପାଇ। ଆଗରୁ ଏନ୍ତା ଲାଗୁଥିଲା ନା ତମକେ କି ବନେଇ କରି ଗଲ।
ନାଇଁ, ଏମିତି ବାରମ୍ବାର ପ୍ରବୀଣ, ଏ ଘଟଣା ଗୋଟିଏ ନୁହଁ। ଏମିତି ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ କେମିତି ଭତ୍ତା ଆଣିବା ପାଇଁ କେତେ ଅସୁବିଧାର ସାମ୍ନା ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ କଥା ହେଉଛି ଯେ କାହିଁକି ୟାଙ୍କ ଭତ୍ତା ଖାତାକୁ ଆସିନଥିଲା ଏବଂ ଏଭଳି ଗୋଟେ ଖରାରେ ଏଇ ବୃଦ୍ଧ ଦମ୍ପତି 80 ବର୍ଷ ପାର କଲେଣି, ସେମାନଙ୍କୁ ଆସିବାକୁ ପଡୁଛି ବ୍ୟାଙ୍କକୁ ନଦୀ ପାର ହେଇକି, ତ ନିଶ୍ଚିତ ଭାବରେ ସେମାନଙ୍କ ନିକଟରେ ଭତ୍ତା କେମିତି ପହଞ୍ଚିବ? ବାରମ୍ବାର ଏମିତି ଖବର ଦେଖେଇବା ପରେ ମଧ୍ୟ ଗୋଟେ ସମାଧାନ ହେଇପାରୁନି ୟାର।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭତ୍ତା ଟଙ୍କା କିଏ ଦଉଛି? ଭତ୍ତା ଟଙ୍କା ତ ନିଶ୍ଚିତ ଭାବରେ ଯୋଉ ବ୍ଲକ ପ୍ରଶାସନ ଦଉଛନ୍ତି ଏବଂ ସେଇ ପଞ୍ଚାୟତର ଇଓ ହିଁ ଭତ୍ତା ଟଙ୍କାକୁ ଟ୍ରାନ୍ସଫର କରୁଛନ୍ତି ତାଙ୍କ ଆକାଉଣ୍ଟରେ। ତ ନିଶ୍ଚିତ ଭାବରେ କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରୁନି ଏବଂ କିଛି ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉଛି, ଯାହାଫଳରେ ସେମାନେ ବୃଦ୍ଧ ଯୋଉମାନେ ଅଛନ୍ତି, ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେମାନେ ବାରମ୍ବାର ବ୍ୟାଙ୍କକୁ ଯାଉଛନ୍ତି। ଏଇ ଯୋଉ ବୃଦ୍ଧ ଦେଖନ୍ତୁ ଅଛନ୍ତି, ସେମାନେ ହଉଛନ୍ତି କୁଦଭଟା ଗାଁର। ସେମାନେ ନଦୀ ପାର ହେଇକି, ନଦୀ ଅଧ କିଲୋମିଟର ନଦୀ ବାଲି ବାଲିରେ, ଏବେ ନଦୀ ଶୁଖିଲା ପଡିଛି, ବାଲି ବାଲି ପୁରା ଶୁଖା ବାଲିରେ ହିଁ ସେମାନେ ଚାଲିକି ଯାଉଛନ୍ତି।
ଆଗରୁ ଏନ୍ତା ଲାଗୁଥିଲା ନା ତମକେ
ଯାହାଫଳରେ ଏଇ ବୃଦ୍ଧ ଯୋଉ ଅଛନ୍ତି, ଏଇ ବୃଦ୍ଧ ଦେଖନ୍ତୁ, ଏଇ 80 ବର୍ଷ ବୃଦ୍ଧ, ତାଙ୍କର ଅବସ୍ଥା କେମିତି ଶୋଚନୀୟ ଅବସ୍ଥା ଅଛି। ତାଙ୍କ ସ୍ତ୍ରୀ ଯୋଉ ପାଖରେ ଅଛନ୍ତି, ସେ ସ୍ତ୍ରୀ କହୁଛନ୍ତି ଯେ ଉଠି ପଡ, ଆମେ ଚାଲିକି
ତ ନିହାତି ଭାବରେ ଦୃଶ୍ୟଟାକୁ ଯାହା ଆମେ ଦେଖୁଛୁ, ଗୋଟେ ଛାତିକୁ ତରଳେଇ ଦେଲା ଭଳି ଦୃଶ୍ୟ ଇଏ। ନିଶ୍ଚିତ ଭାବରେ ଯେ ଏତେ 80 ବର୍ଷ ପାର କଲାଣି ଉଭୟ କେମିତି ଆପଣ, ଏକ ତ ପ୍ରବଳ ଖରା, ସେଥିରେ ପୁଣି ନଦୀ ପାର ହେଇକି ବାଲିରେ ଚାଲିକି ଆସୁଛନ୍ତି। ନିଶ୍ଚିତ ଭାବରେ କେବେ ଏଭଳି ଗୋଟିଏ ଖବର ଆସୁଛି ଯେତେବେଳେ ଯେ ଭତ୍ତା ପାଇଁ କେମିତି ଯେତେବେଳେ ଖାତା ବ୍ୟାଙ୍କ ଖାତାକୁ ଟଙ୍କା ଆସିନି, କେମିତି ବେହୋସ ହେଇଯାଉଛନ୍ତି ଜଣେ ବୃଦ୍ଧ, ତାର ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।